ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ରାଜସ୍ୱ ବୃଦ୍ଧି ପାଇଁ ଭକ୍ତଙ୍କୁ ଶୋଷଣ, ଗାଡ଼ି ପାର୍କିଂ ନାଁରେ ଅର୍ଥ ଆଦାୟ। ସବୁ ମହଲରୁ ଅସନ୍ତୋଷ, ପ୍ରତ୍ୟାହାର ଦାବି। ଭଲ କରି ଦେଖନ୍ତୁ ଏହି ନୋଟିସ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏହି ନିର୍ଦ୍ଦେଶନାମା ପରେ ମନ୍ଦିର ପ୍ରଶାସନ ଅଧୀନରେ ଥିବା ୪ଟି ଭକ୍ତ ନିବାସରୁ ଆଦାୟ ହେଉଛି ମୋଟା ପାର୍କିଂ ଫି। ଅତିରିକ୍ତ ଜିଏସ୍ଟିକୁ ମିଶାଇ 500 ଟଙ୍କା ଆଦାୟ କରାଯାଉଛି। ଭକ୍ତ ନିବାସର ରୁମ୍ ରେଣ୍ଟ 1712 ଟଙ୍କା ରହିଛି। ହେଲେ ଏବେ ଶ୍ରଦ୍ଧାଳୁ ରୁମ୍ରେ ରହି ଚାରିଚକିଆ ଗାଡ଼ି ପାର୍କିଂରେ ରଖିଲେ 24 ଘଣ୍ଟା ପାଇଁ 500 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ଭକ୍ତ ନିବାସରେ ରହୁଥିବା ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୌଣସି ହୋଟେଲରେ ରୁମ୍ ନେଲେ ପାର୍କିଂ ଫ୍ରି ଥିବାବେଳେ ପ୍ରଶାସନର ଏପରି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ଆମେ 7 ଦିନ ପାଇଁ, 8 ଦିନ ପାଇଁ ବୁକିଂ କରିଛନ୍ତି। ଏଠି ପାର୍କିଂ ପାଇଁ ଏତେ ଚାର୍ଜ କରୁଛନ୍ତି, ପୁରା ଇଣ୍ଡିଆରେ ନାହିଁ, ପୁରା ୱାର୍ଲଡରେ ନାହିଁ ସେ ଚାର୍ଜ। ଗୋଟେ ଦିନ ପାଇଁ 500 ଟଙ୍କା ପାର୍କିଂ। ଭକ୍ତ ନିବାସ ଅଛି ମତଲବ ସରକାର ପବ୍ଲିକ ପାଇଁ ଅଛନ୍ତି, ପବ୍ଲିକ ପଇସା ପାଇଁ ଅଛି, ପବ୍ଲିକ ପାଇଁ ବ୍ୟବସ୍ଥା ପାଇଁ ଅଛି। और ଏଠି ପୁରା ଚାଲିଛି ଲୁଟ୍।
ଅନ୍ୟ ଜାଗାରେ ମୁଁ ଯାଇଛି, ସେଇଟା ଠିକ୍ ଅଛି, କିନ୍ତୁ ଫ୍ରି ଅଛି। ଏଠି ଆଗରୁ ବି ଆସିଥିଲି, ଏଠି ଫ୍ରି ଅଛି ଥିଲା ଯେ ଏଇଠି ଆସିଲା ବେଳକୁ 500 ଟଙ୍କା କହିଲେ ଯେତେବେଳେ, ସେଇଟା ବହୁତ ବାଧୁଛି। ଯେତେ ଜଲ୍ଦି ଏଇଟା ହଟେଇ ଦିଅନ୍ତା, ଆହୁରି ଭଲ ହୁଅନ୍ତା ଟିକେ।
ଭକ୍ତ ନିବାସ ହେଇଥିଲା ଭକ୍ତମାନଙ୍କର ସୁବିଧା ପାଇଁକା, ଆଉ ଏଥିରେ ଗରିବ ଲୋକମାନେ କେମିତି ସୁବିଧାରେ କେମିତି ରହିପାରିବେ, ଦର୍ଶନ କେମିତି କରିପାରିବେ। ତମେ ଆଜି 500 ଟଙ୍କା ଲେଖେ ନେଉଛ, ଏ ପଇସା ଯିବ କୁଆଡ଼େ? କେଉଁ ଅଫିସରଙ୍କ ପକେଟକୁ ଯିବ ନା ଶ୍ରୀମନ୍ଦିର ପ୍ରଶାସକ ନିଜ ପକେଟରେ ପୁରେଇ ଦେବେ? ତାପରେ ଆଉ ଗୋଟେ କଥା ହେଲା, ଯଦି ଆପଣ କେଉଁ ପ୍ରାଇଭେଟ୍ ହୋଟେଲରେ ବି ରହିବେ, ତାହେଲେ ସେ ହୋଟେଲରେ ବି ଆପଣଙ୍କର ପାର୍କିଂ ପାଇଁକା ପଇସା ନିଆଯାଏ ନାହିଁ। ତାମାନେ ଏଠି ଏମିତି କି ବ୍ୟବସ୍ଥା ଭଳି ହେଇଗଲା ଯେ ଏମାନେ ପାର୍କିଂ ପାଇଁକା ପଇସା ନେଉଛନ୍ତି?
ଯଦି କୌଣସି ଭକ୍ତ 2-3 ଦିନ ଭକ୍ତ ନିବାସରେ ରହିବେ, ସେମାନଙ୍କୁ 1500ରୁ 2000 ଟଙ୍କା ଅତିରିକ୍ତ ଭାବେ ପାର୍କିଂ ଫି ଦେବାକୁ ପଡ଼ିବ। ତେବେ ପରିଚାଳନା କମିଟି ବୈଠକରେ ବର୍ଦ୍ଧିତ ପାର୍କିଂ ଫି ପ୍ରସଙ୍ଗ ଉପସ୍ଥାପନ ହୋଇ ସିଧାସଳଖ ଆଦାୟ ନିଷ୍ପତ୍ତିକୁ ସେବାୟତ ନାପସନ୍ଦ କରିଛନ୍ତି। ଏଭଳି ହେଲେ ଆଗକୁ ଭକ୍ତ ନିବାସକୁ ଯାତ୍ରୀ ଆସିବେ ନାହିଁ ବୋଲି କହିଛନ୍ତି ସେବାୟତ। ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପୁରୀ ବିଧାୟକ। ଆଲୋଚନା କରାଯାଇ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯିବ।
ଧର୍ମଶାଳା ଭକ୍ତ ନିବାସରେ ଗାଡ଼ି ଲକ୍ଷରେ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଦିନକୁ। ଗୋଟେ ଯିଏ ଆସିବ 1700 1800 ଟଙ୍କା ଘର ଭଡ଼ା ଦେବ, ପୁଣି 500 ଟଙ୍କା ଦେବ କାର୍ ପାର୍କିଂ। ତେଣୁକରି ଏଇଟା ଗୋଟେ ବହୁତ ବାଧିବ ଲୋକକୁ। ତେଣୁକରି କାର୍ ପାର୍କିଂଟା ଯେଉଁ 500 ଟଙ୍କା ହେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ବିଚାର କରିବେ। ବିଚାର କରିକିରି ଏଇ ପାର୍କିଂ ଫିଟାକୁ ଯେମିତି ଉଠାଇ ଦେବା ପାଇଁ ଆମେ ଅନୁରୋଧ କରୁଛୁ, ସେଥି ଉପରେ ସେ ନିଶ୍ଚିତ ଧ୍ୟାନ ଦେବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି।
ଏଇ ସରକାର ଜଗନ୍ନାଥଙ୍କୁ ରାଜରାସ୍ତାକୁ ଆଣି ଗରିବ କରିଦେଲେ, ଯେଉଁଟାକି ରେଷ୍ଟ୍ରିକ୍ଟେଡ୍ ଜୋନ୍ ଅଞ୍ଚଳରେ ଗାଡ଼ି ଆସିବା କଥା ନୁହଁ। 98ଟି ରୁମ୍ ଆପଣ ଦେଖନ୍ତୁ, ଏଇ ନୀଳାଦ୍ରି ନିବାସ ଯେଉଁ ଅଛି, 98ଟି ରୁମ୍, ଯଦି 98ଟି ଗାଡ଼ି ଅଞ୍ଚଳରେ 24 ଘଣ୍ଟା କାଳ ରହିବ, ଟ୍ରାଫିକ୍ ସମସ୍ୟା ତ ନିଶ୍ଚିତ ହେବ। ଯେଉଁ 4ଟି ଭକ୍ତ ନିବାସ ଅଛି, 350ରୁ ଉର୍ଦ୍ଧ୍ୱ ରୁମ୍, ତାର ଆମିନିଟିଜ୍ ହେଉଛି ଆପଣ ଘର ଭଡ଼ା ଘର ଦେଲେ ତା ସାଙ୍ଗରେ ଏଇଟା ଫ୍ରି ରହିବା କଥା ଏବଂ ତାକୁ ଏଭଳି ଫିସ୍ ଦେଇକି ଏଠାରେ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ଯେ ଇଏ ଦିନ ଦ୍ୱିପହରେ ଲୁଟ୍ ଭଳି ଲାଗୁଛି।
ପ୍ରତ୍ୟାହାର ହେବା ନିଶ୍ଚୟ ଆବଶ୍ୟକ। କାହିଁକି ଏଇଟା ଠିକ୍ ନୁହେଁ। ଆପଣ ଯଦି ଗୋଟେ ହୋଟେଲରେ ଯାଇକି ରହୁଛନ୍ତି, ସେ ହୋଟେଲ ମାଲିକ ଯଦି ଆପଣଙ୍କୁ କହିବ ଯେ ଆପଣ ଗାଡ଼ି ଘରେ ରଖିକି ଆସନ୍ତୁ, ନଚେତ୍ ଯଦି ଆମ ହୋଟେଲ ପାଖରେ ରଖିବେ ଆପଣ ଗାଡ଼ି ଭଡ଼ା ଦେବେ, ଏଇଟା ସେଇଭଳି କଥା। ତେଣୁ ଠିକ୍ କି ଭୁଲ ସେଇଟା ଜନସାଧାରଣ ବିଚାର କରିବେ ଏବଂ ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବିଷୟରେ ଆମେ ଅବଗତ କରେଇବୁ, ଆମର ଦାୟିତ୍ୱ।
ଭକ୍ତ ନିବାସର ବର୍ଦ୍ଧିତ ପାର୍କିଂ ଫିକୁ ନେଇ ଏବେ ସବୁଆଡ଼େ ବିରୋଧ ଓ ଅସନ୍ତୋଷର ସ୍ୱର ତେଜିବାରେ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।